ରାଜ୍ୟସଭା ଭୋଟ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିଛି। ତମାମ ଅତିଥି ନିଜ ନିଜର ମତ ରଖୁଛନ୍ତି ଏବଂ ସେପଟେ ଆମେ ବିଧାନସଭାରୁ ମଧ୍ୟ ଦୃଶ୍ୟ ସାମ୍ନାକୁ ଆଣୁଛୁ। ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିସାରିବା ପରେ ପ୍ରତିକ୍ରିୟା ବି ରଖୁଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା। ଲଗାତାର ଭାବରେ ଆମର ସେଇ ଆଲୋଚନା ଜାରି ରହିଛି ଏବଂ ଜ୍ଞାନଦେବ ବେଉରାଙ୍କୁ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ବର୍ତ୍ତମାନ ସମୟରେ ଉପାସନା ମହାନ୍ତିଙ୍କର ଭୋଟକୁ ନେଇ ଯେଉଁଭଳି ଭାବରେ ଆଲୋଚନା ଚର୍ଚ୍ଚା ଏବଂ ବିବାଦ ବି ଏ ସାମ୍ନାକୁ ଆସିଲାଣି, ଆକୁ ଆପଣ କିଭଳି ଭାବରେ ଡିଫାଇନ୍ କରିବେ? କାରଣ ଶାସକ ଦଳ ସବୁବେଳେ କହୁଛି ଯାହା ହଉଛି ଠିକ ଚାଲିଛି।
ଦେଖନ୍ତୁ, ଏଠି ଏବେ ସୁଦ୍ଧା ଶୁଣନ୍ତୁ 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 ଶୁଣନ୍ତୁ, ଏଇଟା ମୋତେ ଗୋଟେ ମାନେ ଏଇଟା ଗୋଟେ ମକରି ଅଫ୍ ଡେମୋକ୍ରାସି। ଇଲେକ୍ସନଟା is manage by Election Commissioner, a total independent body.
ହୁଁ ହୁଁ
ମୁଁ ଭାବିପାରୁନି ଇଲେକ୍ସନ କମିଶନର ଯଦି ଭୁଲ କରିବେ ତାହେଲେ ନିର୍ବାଚନ କାହାକୁ ନେଇକି ହେବ?
ହୁଁ
ପଲିଟିକାଲ ପାର୍ଟି ଭୁଲ ହେଇପାରେ, ସରକାର ଭୁଲ ହେଇପାରେ। ଏଇଟା ସରକାର ଦ୍ୱାରା ନିୟୋଜିତ ଭୋଟ ନୁହେଁ, ସରକାର ଦ୍ୱାରା ଏଇଟା ନିର୍ବାଚନ ପରିଚାଳନା ହେଉନାହିଁ।
ହୁଁ
ଇଲେକ୍ସନ କମିଶନ ଆକୁ, ମାନେ କେନ୍ଦ୍ରୀୟ ନିର୍ବାଚନ କମିଶନ ଆକୁ ପରିଚାଳନା କରୁଛନ୍ତି। ତେଣୁ ଏଠି ନିୟମ ଅନୁସାରେ ଜଣେ ଡବଲ ବାଲାଟ ୟୁଜ୍ କରିପାରିବନି। ତା ଅର୍ଥ ନୁହେଁ ଯେ ଜଣକୁ ଇସ୍ୟୁ ହେଇପାରିବନି। ତା ଅର୍ଥ ହେଉଛି ଯଦି ମୁଁ ଗୋଟେ ଭୁଲରେ ଦେଇଛି ଜଣକୁ ଭୋଟ ଏବଂ ପୁଣି 2 ମିନିଟ୍ ପରେ ଚିନ୍ତା କରିବି ନାହିଁ ମୁଁ ତାକୁ ଦେବିନି ଆଉ ଜଣକୁ ଦେବି, ଏ କେସ୍ରେ ଦିଆଯାଏ ନାହିଁ।
ହୁଁ ହୁଁ
ଯେଉଁଠି ତାର ମାନେ ଗ୍ରସ୍ ମିଷ୍ଟେକ୍ ହେଇଯାଇଥାଏ, ନେଗ୍ଲିଜେନ୍ସି ହେଇଯାଇଥାଏ ଏବଂ ତାକୁ ପ୍ରିଜାଇଡ଼ିଂ ଅଫିସର ନିଜେ ଉପଲବ୍ଧି କରନ୍ତି, ଇଲେକ୍ସନ କମିଶନର ଏଜେଣ୍ଟ ଉପଲବ୍ଧି କରନ୍ତି ଯେ ରିରାଇଟ୍ ହେଇଯାଇଥାଉ ବା ପେନ୍ରୁ ସାଇ ଗଳି ପଡ଼ିଥାଉ ବା ଥରେ ମହାରାଷ୍ଟ୍ରର ଜଣେ ବିଧାୟକ ତାଙ୍କର ପାର୍କିନସନ୍ ମାନେ ରୋଗ ଥିଲା, ତାଙ୍କର ହାତ ହଲି ଯାଇଥିଲା।
ହୁଁ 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 ହୁଁ
ଏ ସବୁ କେସ୍ରେ ଏକ୍ସଟ୍ରା ଇଏ ଶୁଣନ୍ତୁ, ନାଇଁ, ମୋ କଥା ବୁଝନ୍ତୁ।
ସେ କେସ୍ରେ ହେବ, ଉପାସନାଙ୍କର ତ ହାତ ହଲୁ ନଥିବ ନା ତାଙ୍କୁ କୌଣସି।
ଏ କେସ୍ରେ ଏକ୍ସଟ୍ରା ବାଲାଟ ପ୍ରିଜାଇଡ଼ିଂ ଅଫିସରକୁ ଇସ୍ୟୁ କରାଯାଇଛି, ନହେଲେ 147 ବାଲାଟ ଆସିବା କଥା ଓଡ଼ିଶା ଆସେମ୍ବଲି କି।
ହଁ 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 ହୁଁ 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 ନାଇଁ, ସେଥିରେ କୌଣସି ଦୁଇ ମତ ନାହିଁ ସାର୍, ଆପଣ ଯୋଉ କଥା।
ମୋ କଥାଟା ବୁଝନ୍ତୁ।
ହଁ ହୁଁ
ଏ କେସ୍ରେ ଯେ ପ୍ରିଜାଇଡ଼ିଂ ଅଫିସର ଯିଏ ଥିବେ ସିଏ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ଇଏ ତାଙ୍କର ଭୋଟ ଦେବା ପୂର୍ବରୁ ଏ ଭୁଲ ହେଇଛି।
ହୁଁ
କାରଣ ଭୋଟ ଦେବାଟା ସେତେବେଳେ ସରିଯାଏ ଯେତେବେଳେ ସିଏ ଏଜେଣ୍ଟମାନଙ୍କୁ ଦେଖେଇ ଦିଅନ୍ତି ରାଜ୍ୟସଭା ନିୟମ ଅନୁସାରେ, ଯେମିତି ନର୍ମାଲି ଭୋଟରେ ବାକ୍ସରେ ପଡ଼େ ସେମିତି।
ହୁଁ ହୁଁ
ଏଠି ଯେତେବେଳେ ଇଏ କଥା ହୁଏ ତେଣୁ ତାଙ୍କୁ ମଧ୍ୟ ଇସ୍ୟୁ କରିବାର ବ୍ୟବସ୍ଥା ଅଛି।
ହୁଁ ହୁଁ
ସେ ନିଶ୍ଚିତ ଭାବରେ ତାକୁ କନସର୍ନ କରିଥିବେ, ସେ ବିଷୟରେ କନସଲ୍ଟ କରିଥିବେ।
ଶାସକ ଦଳ ପକ୍ଷରୁ ସଂଖ୍ୟା ଗଣିତକୁ ନେଇକି ଏତେ ଆଲୋଚନା ଚର୍ଚ୍ଚା ହଉଛି, ବିଧାୟକ ମାନଙ୍କୁ ରିଜର୍ଟରେ ରଖିକି ବୁଝାଯାଉଛି, ତାପରେ ବି ଓଭରରାଇଟିଂ ହେଇଯାଉଛି।
ନାଇଁ, ମୋ କଥା ବୁଝନ୍ତୁ। ମୁଁ ଆଜି ମଧ୍ୟ
ହଁ ହଁ
କହୁଛି ଯେ 12:30 ବାଜିଛି, 4ଟା ପର୍ଯ୍ୟନ୍ତ ନିର୍ବାଚନ ଅଛି।
ହଁ
ବିରୋଧୀ ଦଳ ଜଣେ ବିଧାୟକ ଯଦି ଏମିତି ଓଭର ରାଇଟିଂ କରି ମଧ୍ୟ ବାଲାଟ ମାଗିବେ, ତାଙ୍କୁ ମଧ୍ୟ ଇଲେକ୍ସନ କମିଶନ ଆଲାଉ କରିବେ।
ଓକେ, ଠିକ ଅଛି।
ଏ କଥା ମୁଁ ସ୍ପଷ୍ଟ ଭାବରେ କହିଦେଉଛି।
ଓକେ, ଦେବାଶିଷ ଭୂୟାଁ ରହିଛନ୍ତି କଂଗ୍ରେସ ମୁଖପାତ୍ର। ଦେବାଶିଷ ବାବୁ, ଆପଣ ବର୍ତ୍ତମାନ ଜ୍ଞାନଦେବ ବାବୁଙ୍କ ସହିତ କଥାରେ କନଭିନ୍ସ ହେଇଗଲେ କି?
ନା, ଦେଖନ୍ତୁ, ଇଏ ହେଉଛି ଗୋଟେ କ୍ୱାସି ଜୁଡ଼ିସିଆଲ ମ୍ୟାଟର ଯେ କେମିତି ଏହାର ହେବ, ତାର ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଅଛି।
ହୁଁ
ତେଣୁ ସେ ଦୃଷ୍ଟିରୁ ଯଦି ଦେଖାଯିବ, ମୁଁ ତାହେଲେ ହୁଏତ ଆପଣଙ୍କୁ ଗୋଟେ 2014ର ରାଜ୍ୟସଭା ନିର୍ବାଚନର ପୁରୁଣା କଥାଟି ମନେ ପକାଇଲେ ଆପଣ ତାର ଉତ୍ତରଟା ପାଇପାରିବେ ଯେ ସେତେବେଳେ କଂଗ୍ରେସର ରଞ୍ଜୀବ ବିଶ୍ୱାଳ ଏବଂ ଆପଣଙ୍କର ରଘୁନାଥ ମହାପାତ୍ରଙ୍କ ଭିତରେ ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ କଣ୍ଟେଷ୍ଟ ଚାଲିଥିଲା ଏବଂ ସିଏ ଯେଉଁ ପ୍ରାର୍ଥୀ ହିସାବରେ ତାଙ୍କର କଣ୍ଟେଷ୍ଟ ଚାଲିଥିଲା, ସେଥିରେ 3 ଜଣ ବିଜୁ ଜନତା ଦଳର ବିଧାୟକମାନଙ୍କର ଭୋଟକୁ ତତ୍କାଳୀନ ଏଜେଣ୍ଟ ଯିଏ ଥିଲେ କଂଗ୍ରେସ ଦଳ ତରଫରୁ ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ନାକଚ କରାଇଥିଲେ, ଅନୁରୋଧ କରିକି କାହାକୁ, ଏଇ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆକୁ।
ହୁଁ ଆଚ୍ଛା।
ଏବଂ ଘଟଣାଟି ଥିଲା ଏଇଆ ଯେ ଯଦି ଏକ୍ସଟ୍ରା ବାଲାଟ ଦିଆଯାଉ କଥା କୁହାଯାଉଛି ଯେ ଯେଉଁଟାକୁ ଏଠି ଜଣେ ଅଭିଜ୍ଞ ରାଜନେତା, ବରିଷ୍ଠ ରାଜନେତା, ଦୀର୍ଘ 4 ଦଶନ୍ଧି ହେଲାଣି ଯେ ବିଧାନସଭାରେ ରେଗୁଲାର ଯେତିକି ଆସୁଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ୟମାନେ ବି କହିଛନ୍ତି ହେଲା ଯେ ଗୋଟିଏ ବାଲାଟ ଦେବା କଥା।
ହୁଁ
ଯେ ସେ ସମୟରେ କେବଳ ଗୋଟିଏ ତାଙ୍କ ହାତ ଭୋଟଟା ଦେଇକି ହାତ କମିଜିଟା ଯେହେତୁ ଉଠି ଯାଇଥିଲା, କାଳନ୍ଦୀ ବେହେରା ଜଷ୍ଟ ହାତ କମିଜିଟାକୁ ଟେକିଦେଲେ, ଟେକିଦେଲା ବେଳକୁ ଭୋଟ ତାଙ୍କ ବାଲାଟଟା ଟିକେ ଉପରକୁ ଉଠି ଯାଇଥିଲା, ତ ତାପରେ ସେ ବାଲାଟଟା ତାଙ୍କର ନାକଚ କରାଯାଇଥିଲା ଏବଂ ସେ ଭୋଟ ତାକୁ ଗଣାଯାଇନଥିଲା। ଏବଂ ଦ୍ୱିତୀୟ କଥା, ନବୀନ ନନ୍ଦ ମଧ୍ୟ ସେଇଟା, ନବୀନ ନନ୍ଦ ଅବଶ୍ୟ ନିଜେ ଏମିତି ଦେଖାଇ ଦେଇଥିଲେ, ଯେ ମୁଁ ଭୋଟ ଦେଲି ବୋଲି। ସେ ତାଙ୍କ ନିର୍ଦ୍ଦିଷ୍ଟ ଏଜେଣ୍ଟକୁ ଦେଖାଇବା ବଦଳରେ ଏନ୍ସିପିରେ ସେ ସେତେବେଳେ ଥିଲେ, ସେ କିନ୍ତୁ ଦେଖାଇଦେଲେ, ଯଦ୍ୱାରା କି ସମସ୍ତେ ଦେଖିଲେ ସେଠି।
ହୁଁ
ଏବଂ ତୃତୀୟ କଥା, ବବି ଦାସ, ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ସେଇଭଳି ପ୍ରକାର ମଧ୍ୟ ଭୋଟ ବାକ୍ସକୁ, ଯାହା ଜ୍ଞାନବାବୁ କହୁଥିଲେ ଯେ ଭୋଟ ବାକ୍ସରେ ନ ପକାଇବା ପୂର୍ବରୁ ଯଦି କ'ଣ ଏମିତି ଭୁଲ ହେଇଯାଏ ତାହେଲେ ତାଙ୍କୁ ଦିଆଯିବ, ଯଦି ପଡ଼ିଗଲା ଆଉ ସେକେଣ୍ଡ ଦିଆଯିବନି। ସିଏ ମଧ୍ୟ ଏଇଭଳି ଗୋଟେ ଭୁଲ କରିଥିଲେ ଏବଂ ତାଙ୍କ ଭୋଟକୁ ମଧ୍ୟ ନାକଚ କରାଯାଇଥିଲା। ମୁଁ କାହିଁ କହୁଛି ଏ ତିନୋଟି ଉଦାହରଣ ଦେଲି, ତ ଏଠି ତ ସେମାନେ ଶାସନ ଏକ୍ସଟ୍ରା ବାଲାଟ ତାଙ୍କୁ ଦିଆଯାଇ ପାରିଥାନ୍ତା।
ହୁଁ ହୁଁ
ସିଏ ଏବଂ ଶେଷ ସିଏ ବି ପରିଣତ ବୟସରେ କିଏ ଆପଣଙ୍କର କାଳନ୍ଦୀ ବେହେରା, ସିଏ ମଧ୍ୟ ସେତେବେଳକୁ ରୋଗଶଯ୍ୟାରେ ଭୋଗି ଏ ହେଇ ପରିଣତ ବୟସରେ 80 ବର୍ଷ ବୟସରେ ସେ ଆସି ଭୋଟ ଦେଉଛନ୍ତି।
ଓକେ। କାଳନ୍ଦୀ ବେହେରା। ହୁଁ ହୁଁ ଓକେ।
ତେଣୁ ସେ କଥା କରାଯାଇନଥିଲା। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଯଦି ଏ କଥା ଜ୍ଞାନବାବୁ କହୁଛନ୍ତି ଯେ ଆଉ ବିରୋଧୀ ଦଳର କିଏ ବିଧାୟକ ଯଦି କାହାର ଏମିତି ମିସ୍ ଇଏ ହୁଏ ବା କଣ୍ଡକ୍ଟ ହୁଏ ବା ଭୁଲ ହେଇଯାଏ, ତାଙ୍କୁ ଦିଆଯିବ।
ହେଇଯିବ,
ମୋ କହିବା କଥା, ବର୍ତ୍ତମାନ 100 ଜଣ କେତେଟି ବାଲାଟ ଏକ୍ସଟ୍ରା, 100ଟା ଯେଉଁ MLA ବର୍ତ୍ତମାନ ଇଣ୍ଟେନସନାଲି ଏହା କରିବେ ଯେ ବାଲାଟ ଦିଅ, ତ ଆଜି ନିର୍ବାଚନ ଏଠି ରୋକିବ ନା ନିର୍ବାଚନ ହବ?
ଦିଅ ତାକୁ। ହୁଁ ହୁଁ ହୁଁ
ଇଏ ହେଉଛି କଥା। ତେଣୁ ଇଏ ସେ କଥା ନୁହେଁ। ନିର୍ବାଚନ କମିଶନରକୁ ଯେଭଳି ପ୍ରକାର ବିଜେପି ମ୍ୟାନେଜ କରୁଛି ସାରା ଭାରତ, ସେଥିପାଇଁ ରାଜ୍ୟସଭା ଇଲେକ୍ସନଠୁ ଆରମ୍ଭ କରି, କାହିଁକିନା ନିର୍ବାଚନ କମିଶନ ତ ବର୍ତ୍ତମାନ ବିଜେପିର ଦଳୀୟ ଏଜେଣ୍ଟ ବର୍ତ୍ତମାନ, ଏବଂ ଗତ ନିର୍ବାଚନ କମିଶନ ଯାହା ଥିଲେ, ଭାରତ ନିର୍ବାଚନ କମିଶନ, ସେ କିଭଳି ପ୍ରକାର ରିଟାୟାରମେଣ୍ଟ ପରେ ଉପାଧି ପାଇଛନ୍ତି ବା ଲାଭ ପାଇଛନ୍ତି, ଇଏ କ'ଣ ପାଇବେ?
ଓକେ, ମୁଁ ତାର ହଁ
ତେଣୁ ଏଠି ବର୍ତ୍ତମାନ ସିଷ୍ଟମଟା ଏହା ହେଇଯାଇଛି ଯେ ଏଇ ଯେଉଁ ନିରପେକ୍ଷ ଭାବରେ ଯିଏ ସବୁ କାମ କରିବା କଥା, ନିର୍ବାଚନ କମିଶନ ହୁଅନ୍ତୁ, ଅନ୍ୟମାନଙ୍କ କଥା କହିବାନି ଆଜି ଯେହେତୁ ସେ ଆଲୋଚନାର ପ୍ରସଙ୍ଗ ନୁହେଁ, ତେଣୁ ଏଠି ନିରପେକ୍ଷତା ଅବଲମ୍ବନ ସେ କରୁନାହାନ୍ତି। ତେଣୁ ୟା ପାଇଁ ଏହା ହେବ ଯେ ବର୍ତ୍ତମାନ ସେ ଦେଇଦେଲେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ତାକୁ ମଧ୍ୟ କିଭଳି ପ୍ରକାର ପ୍ରମାଣ କରିବ, କ'ଣ କରିବ, ଇଏ ହେଉଛି ତାର ମ୍ୟାଟର।
ତ ବିଲକୁଲ ବିଲକୁଲ, ମୁଁ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆପଣଙ୍କର ଉତ୍ତର ଚାହିଁବି, କିନ୍ତୁ ସୁଦର୍ଶନ ବାବୁ, ଇଏ ଯୋଉ ବର୍ତ୍ତମାନ ସମୟରେ ସ୍ଥିତି,
କିନ୍ତୁ ଅତୀତର ଘଟଣାରେ ଏମିତି ହେଇନଥିଲା।
ଆଉ ଗୋଟେ ବ୍ୟାଲେଟ୍ ଦରକାର, ସେ ସେଇଟାକୁ ଫେରେଇବ ପ୍ରିଜାଇଡ଼ିଂ ଅଫିସରକୁ, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପରଟେ ଦିଅ। କିନ୍ତୁ ତା ନିୟମ ଅଛି, ତା ପୂର୍ବରୁ କାହାକୁ ଦେଖେଇ ନଥିବ। ସେ ତ ସିଧା ଗଲା ପ୍ରିଜାଇଡ଼ିଂ ଅଫିସରଙ୍କୁ କହିଲା ଏଇଟା ବ୍ୟାଲେଟ୍ ପେପର ହେବନି, ମୋତେ ଆଉ ଗୋଟେ ବ୍ୟାଲେଟ୍ ପେପରଟେ ଦିଅ। What is wrong with it? ଆଉ ଯଦି କହୁଛ ତମେ ନବୀନ ପଟ୍ଟନାୟକ କହିଲେ, ନବୀନ ପଟ୍ଟନାୟକ କ'ଣ ଜାଣେ ଆଇନ କ'ଣ, ଲିଗାଲ କ'ଣ, ଲିଗାଲ ମ୍ୟାଟର, କୋର୍ଟର ଆଇନ କ'ଣ ଅଛି, ଏ ବହିରେ କ'ଣ ଲେଖା ହେଇଛି, ସେ କ'ଣ ଜାଣେ? ଆଜି ପର୍ଯ୍ୟନ୍ତ ଦେଖିଛ କି?
ଦିଟା ବାଲାଟ ଦେଇପାରିବ ସାର୍?
24 ବର୍ଷର ମୁଖ୍ୟମନ୍ତ୍ରୀ।
ସାର୍, ଦିଟା ବାଲାଟ କଣ ଆପଣ ଦେଇପାରିବେ? ଦିଟା ବାଲାଟ
ହଁ, ଦେଇପାରିବେ। ସେ ବ୍ୟାଲେଟଟା ରଖିଦେବେ, ଆଉ ଗୋଟେ ବ୍ୟାଲେଟ୍ ଦେଇପାରିବେ ପ୍ରିଜାଇଡ଼ିଂ ଅଫିସର। ଶୋ କରିନି, ଶୋ କରିନି କାହାକୁ।
ସାର୍, ସେ ଶୋ କରିନଥିଲେ ଭୋଟ ତ
24 ବର୍ଷର ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୋତେ ଆପଣମାନେ କୁହନ୍ତୁ, 24 ବର୍ଷରେ 24 ଥର ଆପଣଙ୍କୁ ସିଏ କଥା ହେଇଛି କି ମିଡ଼ିଆ ସାଙ୍ଗରେ? 24 ଥର କଥା ହେଇଛି?
ସେ କହୁଛନ୍ତି ଆଇନର ଆଶ୍ରୟ ନେବେ।
ଆଇନର ଇଏ କ'ଣ ଜାଣିଛି? ଆଇନଟା କ'ଣ ଜାଣିଲେ ତ ନବୀନ ପଟ୍ଟନାୟକଙ୍କର ଆଶ୍ରୟ ନେବ। ଆଇନ
ଦେଖେଇଛନ୍ତି ଏଜେଣ୍ଟକୁ ନା ଦେଖେଇ ନାହାନ୍ତି କଣ?
ନାଇଁ ନାଇଁ।
ଭୋଟ ଦେଇସାରିଥିଲେ, କାଳେ ଚେଷ୍ଟା କଲେ, ଓପନ୍ ହେଇଗଲା।
ଓକେ, ଏସବୁ ଭିତରେ ଆଉ ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ରହିଛନ୍ତି ସୁକାନ୍ତ ରାଉତରାୟ। ସୁକାନ୍ତ, କିଛି ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ ବ୍ରେକିଂ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା, ଯିଏକି କଂଗ୍ରେସର ଦୁଇ ଜଣ ବିଧାୟକ ଅଛନ୍ତି, ସେମାନେ ଭୋଟ ଦେଲା ପରେ ତାଙ୍କର ଯିଏ ଏଜେଣ୍ଟ ଅଛନ୍ତି, ନିଜେ ପିସି ସଭାପତି, ତାଙ୍କୁ ସେ ଭୋଟ ଦେଖେଇ ନାହାନ୍ତି।
ହଁ, ଆଚ୍ଛା,
ଅର୍ଥାତ୍ କୋଉଠି ନା କୋଉଠି ସେ ଦୁଇ ଜଣଙ୍କର ଭୋଟ ନାକଚ ହେବ, ଏକଥା ସ୍ପଷ୍ଟ। ତେଣୁ ଗୋଟେ ବଡ଼ ବ୍ରେକିଂ ଆସୁଛି ଯେ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ଏମାନେ ତାଙ୍କର ଭୋଟକୁ ଏଜେଣ୍ଟକୁ, ତାଙ୍କ ଦଳର ଯିଏ ଏଜେଣ୍ଟ ସେଠି ଥିଲେ, ତାଙ୍କୁ ଶୋ କରିନାହାନ୍ତି ବା ଦେଖେଇ ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ଏଇ ଦୁଇ ଜଣଙ୍କର ଭୋଟ ନାକଚ ହେବାକୁ ଯାଉଛି, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କୁ ଗୋଟେ କଥା ଏଠି ସୂଚିତ କରିବାକୁ ଚାହୁଁଛି ଯେ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ଏ ଦୁଇ ଜଣ ଯେତେବେଳେ ପିସି ସଭାପତି ତାଙ୍କର 14 ଜଣ ବିଧାୟକଙ୍କୁ ଡାକିଥିଲେ, ମିଟିଂ ଡାକିଥିଲେ, ଏଇ ଦୁଇ ଜଣ ଆବସେଣ୍ଟ ଥିଲେ ଏବଂ ଦାଶରଥୀ ଗମାଙ୍ଗ ଟୋଟାଲି ଆସିନଥିଲେ।
ହୁଁ
ଏବଂ ଯେଉଁଦିନ ମିଟିଂ ଥିଲା ତାର ପରଦିନ ରମେଶ ଜେନା ଯାଇକି ପିସି ସଭାପତିଙ୍କୁ ଭେଟିଥିଲେ ଏବଂ କହିଥିଲେ ଯେ ଯାହା ଦଳର ନିଷ୍ପତ୍ତି ହେବ ମୁଁ ସେଇ ଅନୁସାରେ ଭୋଟ ଦେବି।
ହୁଁ ୟେସ୍,
କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁଇ ଜଣ ଯାକ ଭୋଟ ଦେଇ ସାରିଲା ପରେ ସେମାନେ ଦଳୀୟ ଏଜେଣ୍ଟକୁ ତାଙ୍କର ଭୋଟ ଦେଖାଉନାହାନ୍ତି, କେଉଁଠି ନା କେଉଁଠି ଦୁଇଟା କଥା ଅଛି। ଅର୍ଥାତ୍ ସେମାନେ ଜାଣି ଶୁଣିକି ତାଙ୍କ ଭୋଟ ନାକଚ ହେବା ଚାହୁଁଛନ୍ତି, କିମ୍ବା ସେମାନେ ଯଦି ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ଅର୍ଥାତ୍ ଦତ୍ତେଶ୍ୱର ହୋତାଙ୍କୁ ଯେହେତୁ ଦଳ ସମର୍ଥନ କରୁଥିଲା, ଦତ୍ତେଶ୍ୱର ହୋତାଙ୍କୁ ସେମାନେ ଭୋଟ ଦେଇନଥିବେ, ତାହେଲେ ହୁଏତ ଦଳୀୟ ଏଜେଣ୍ଟକୁ ଦେଖେଇ ନଥିବେ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ କଂଗ୍ରେସର। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଗତ 8 ଦିନ ଧରିକି ଯେ କ୍ରସ୍ ଭୋଟିଂ ହେବାର ଡର ଅଛି ନିଶ୍ଚିତ ଭାବରେ କଂଗ୍ରେସକୁ ଏବଂ ବିଜୁ ଜନତା ଦଳକୁ, ଏଠି ସାମ୍ନାକୁ ଆସୁଛି ଗୋଟେ ବଡ଼ ତଥ୍ୟ ଯେ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ଏ ଦୁଇ ଜଣ ଆଇଦର କ୍ରସ୍ ଭୋଟିଂ କରିଥାଇପାରନ୍ତି, କିମ୍ବା ଯଦି କ୍ରସ୍ ଭୋଟିଂ ନ କରିଛନ୍ତି ଡେଲିବରେଟଲି ସେମାନେ ତାଙ୍କ ଏଜେଣ୍ଟକୁ ଦେଖାଉନାହାନ୍ତି, ଅର୍ଥ ତାଙ୍କର ଭୋଟ ନାକଚ ହେଉଛି।
ବିଲକୁଲ ବିଲକୁଲ।
ବିଲକୁଲ ବଡ଼ ପ୍ରଶ୍ନ ଏବଂ ୟାକୁ ନେଇ ଆମେ ଆଲୋଚନା କରିବା। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବିଧାନସଭାରୁ ଯୋଡ଼ି ହୋଇଛନ୍ତି। କିନ୍ତୁ ଆପଣଙ୍କ ଟିଭି ସ୍କ୍ରିନରେ ବଡ଼ ବ୍ରେକିଂ ଆପଣ ଦେଖୁଛନ୍ତି, କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା ଭୋଟ ଦେବା ପରେ ଦଳୀୟ ଏଜେଣ୍ଟକୁ ଜଣାଇ ନଥିବା ସୂଚନା ରହିଛି। ତେଣୁ ତାଙ୍କ ଭୋଟକୁ ଦଳୀୟ ଏଜେଣ୍ଟ ନାକଚ କରିବାକୁ ଅଧିକାରୀଙ୍କୁ ଅପିଲ କରିଥିବା ସୂଚନା ବି ସାମ୍ନାକୁ ଆସୁଛି। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ଦୁଇ କଂଗ୍ରେସ ବିଧାୟକ ଭୋଟ ତ ଦଉଛନ୍ତି କିନ୍ତୁ ଏଜେଣ୍ଟକୁ ଜଣାଉନାହାନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା କଂଗ୍ରେସକୁ ନେଇକି ହେଉଥିଲା, କଂଗ୍ରେସର ବିଧାୟକମାନେ ସେଠି ରହିଲେ, ବାଙ୍ଗାଲୋରରେ ରହିଲେ, କିନ୍ତୁ ଯେଉଁ 6 ଜଣ ବିଧାୟକ ଯାଇନଥିଲେ ତା ଭିତରେ ରମେଶ ଜେନା ଯାଇନଥିଲେ କି ଦାଶରଥି ଗମାଙ୍ଗ ଯାଇନଥିଲେ। ତାଙ୍କୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କିଛି ଦିନ ହେବ ହେଉଥିଲା ଯେ ସେମାନେ କଂଗ୍ରେସ ସହିତ ନାହାନ୍ତି ଏବଂ ଅନ୍ୟ ଦଳ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ସତକୁ ସତ ସେଇଆ ହେଇଛି। ଯାହା ଭିତରୁ ଯେଉଁ ଯେତେବେଳେ ଭୋଟିଂ ଚାଲିଛି, ଯେତେବେଳେ ଭୋଟ ଦାନ କରିଛନ୍ତି, ଯେଉଁ ଖବର ଆସୁଛି ଯେ ଯେତେବେଳେ ସେମାନେ ଭୋଟ ଦେଇଥିଲେ, ତ ଯେତେବେଳେ ଭକ୍ତ ଦାସ ଯେହେତୁ ପିସି ସଭାପତି ନିଜେ ଏଜେଣ୍ଟ ଅଛନ୍ତି, ତାଙ୍କୁ ଏ ଭୋଟ ଅବଗତ କରାଇ ନଥିଲେ, ଦେଖାଇ ନଥିଲେ। ତ ଆକୁ ନେଇକରି ଭକ୍ତ ଦାସ ବିରୋଧ କରିଥିଲେ ଏବଂ ସେ କହିବା କଥା ଥିଲା ଯେ ସେମାନେ ଦଳୀୟ ହୁଇପ୍ ବାହାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଭୋଟକୁ ନାକଚ କରାଯାଉ। ତ ଏ ଖବର ଯେତେବେଳେ ଆମ ପାଖରେ ପହଞ୍ଚିଲା, ଆମେ ସେ କଥା ଅନୁଭବ ହେଉଛି ଯେ ନିଶ୍ଚିତ ଭାବରେ ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଯାହାକୁ ନେଇକି କଂଗ୍ରେସ ଏତେ ଡର ଥିଲା, କଂଗ୍ରେସ ଏତେ ଚର୍ଚ୍ଚା ଆଲୋଚନା କରୁଥିଲା ଏବଂ ଦାଶରଥି ଗମାଙ୍ଗକୁ ନେଇକି ଯଦି ବା ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଦାଶରଥି ଗମାଙ୍ଗ କଂଗ୍ରେସ ସହିତ ନାହାନ୍ତି, ତାଙ୍କୁ ଗତକାଲି ସୋକଜ ନୋଟିସ୍ ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ଯେଉଁ ସେ ଉତ୍ତର ଦେଲେ, ସେ ଉତ୍ତର ସ୍ପଷ୍ଟ ହେଉଥିଲା ସେ କଂଗ୍ରେସକୁ ଭୋଟ ଦେବେ ନାହିଁ, ଅର୍ଥାତ୍ ଦତ୍ତେଶ୍ୱର ହୋତାଙ୍କୁ ସେ ଭୋଟ ଦେବେ ନାହିଁ। କିନ୍ତୁ ରମେଶ ଜେନାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରମେଶ ଜେନା ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ, କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦେବେ, ଯିଏ ଅଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ। କିନ୍ତୁ ଯାହା ସୂଚନା ମିଳୁଛି ସେ ବି ଭୋଟ ଦେଇନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଦୁଇଟି ଭୋଟ ଦିଲ୍ଲୀପ ରାୟଙ୍କ ପାଖକୁ ଯାଇଛି, ଏକଥା କୁହାଯାଇପାରିବ। ତ ନିଶ୍ଚିତ ଭାବରେ ଆକୁ ନେଇକି କଂଗ୍ରେସରେ ବର୍ତ୍ତମାନ ହଟଚମଟ ଆରମ୍ଭ ହେଇଛି ଏବଂ ଯେତେବେଳେ 5ଟା ପରେ ସରିବ, ସେତେବେଳେ ପ୍ରକୃତ କଥା କ'ଣ ତାହା ସତ୍ୟ ସାମ୍ନାକୁ ଆସିବ ଯେ ବାସ୍ତବରେ କଂଗ୍ରେସରେ ଏଇ ଦୁଇ ଜଣ କେବଳ କ୍ରସ୍ ଭୋଟିଂ କରିଛନ୍ତି।
ବିଲକୁଲ, କାହାକୁ ଗଲା ରମେଶ ଏବଂ ଦାଶରଥୀଙ୍କ ଭୋଟ? ଦଳୀୟ ହୁଇପ୍ ମାନି ନଥିବା ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଅଭିଯୋଗ ବି ସାମ୍ନାକୁ ଆସିବା ପରେ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ଏ ବାବଦରେ କଂଗ୍ରେସ ପକ୍ଷରୁ କ'ଣ ପ୍ରତିକ୍ରିୟା ରହୁଛି ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କଂଗ୍ରେସର ଦୁଇଟି କ୍ରସ୍ ଭୋଟର କଥା ସାମ୍ନାକୁ ଆସିଛି, ତା ପୁଣି ଦାଶରଥି ଗମାଙ୍ଗଙ୍କର ଏବଂ ରମେଶ ଜେନାଙ୍କର। ତେବେ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସିଲାଣି ଦାଶରଥି ଗମାଙ୍ଗ ଏବଂ ରମେଶ ଜେନାଙ୍କର। ଆସନ୍ତୁ ପ୍ରତିକ୍ରିୟା ଶୁଣି ନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଓଡ଼ିଶା ସାରା ମୋର ଭିଡ଼ିଓ ବାଜୁଥିଲା, ଆପଣମାନେ ସବୁ ବଜାଉଥିଲେ, ବୁଝିଲେ। ବର୍ତ୍ତମାନ ମୋର ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି,
ନାଇଁ, କଂଗ୍ରେସ ଯାହାକୁ କଂଗ୍ରେସ
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ।
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ୱରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ୱରଙ୍କୁ ଦେଲେ?
ମୁଁ ତାଙ୍କ ନାଁ ମୁଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ଭୋଟ ଯାହାକୁ ଦେବା କଥା ଦିଆଯାଇଛି। ଭୋଟ ଯାହାକୁ ଦେବା କଥା ଦିଆଯାଇଛି।
ଏ ବିଧାୟକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ବି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ରୋଚକ ଦୃଶ୍ୟ ଲଗାତାର ଭାବରେ ସାମ୍ନାକୁ ଆସୁଛି। ସମୟ ବଢ଼ିବା ସହିତ ରାଜ୍ୟସଭାର ଏଇ ଯେଉଁ ନିର୍ବାଚନ ରହିଛି ଅନେକ ନୂଆ କଥା ବି ସାମ୍ନାକୁ ଆସୁଛି। କଂଗ୍ରେସର ଦୁଇଟି କ୍ରସ୍ ଭୋଟ ସାମ୍ନାକୁ ଆସିଲାଣି। ଦେବାଶିଷ ବାବୁ, ଇଏ ବଡ଼ କଥା ନିଶ୍ଚିନ୍ତ ବର୍ତ୍ତମାନ ସମୟରେ। ଭକ୍ତ ଦାସ କହିଲେ ସବୁ କିଛି ସମ୍ଭବ ଏବଂ ଆଗାମୀ ଦିନରେ ସମ୍ଭାବ୍ୟ ମେଣ୍ଟକୁ ନେଇକି ବି ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ସହଯୋଗ ବି ମିଳିଲା, କିନ୍ତୁ ଏଠି ତ କ୍ରସ୍ ଭୋଟର କଥା ସାମ୍ନାକୁ ଆସିଲାଣି।
ନା ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ପ୍ରଶ୍ନ ରହୁଛି ଯେ ଆଗାମୀ ଦିନରେ ମିଳିମିଶିକି ବିଜେପି, ବିଜେଡି ଏବଂ କଂଗ୍ରେସ, ହଁ, ଯେଉଁଭଳି ପ୍ରକାର ଆପଣ କହୁଛନ୍ତି ଯେ ମିଶିବେ ବା ତାଙ୍କ ଭିତରେ ଗୋଟେ ଆଲାଏନ୍ସ ହେବ, ସେ କଥାଟାକୁ ଆମେ ଏତେ ଶୀଘ୍ର ଏଠି ଏ ବିଷୟରେ କେବଳ କଳ୍ପନା ଜଳ୍ପନା ସିନା କରିପାରିବା, କିନ୍ତୁ ବାସ୍ତବତାକୁ ଆଣିପାରିବା ନାହିଁ।
ଡିଏମ୍ କଂଗ୍ରେସ ଆଜ୍ଞା।
ତା କାରଣ ହେଉଛି ଉଭୟ ଦଳର ଏପଟରେ ଭକ୍ତଚରଣ ଦାସ ହୁଅନ୍ତୁ କିମ୍ବା ସେପଟରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ବି ଅଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ଯିଏ ସବୁକିଛି ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ତାଙ୍କ ପ୍ରାଇମ୍ ସେକ୍ରେଟାରୀ ହିସାବରେ ସନ୍ତୃପ୍ତ ମିଶ୍ର, ସେମାନେ କ୍ଲାରିଫାଏ କରିଛନ୍ତି ଯେ ଆମେ ଏଠି କୌଣସି ଆଲାଏନ୍ସ କରୁନାହିଁ ବା ଆଗାମୀ ଦିନରେ ଗୋଟିଏ ବୁଝାମଣା କରିକି ବିଭିନ୍ନ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏସବୁ ଲଢ଼ିବୁ, ସେ କଥା ନୁହେଁ। ମୁଁ କାହିଁ କହୁଛି ଏ କଥା ଯେ ଏଠି ଗୋଟିଏ ପ୍ରାର୍ଥୀତ୍ୱକୁ ନେଇକି ଆମର କେବଳ ଏକମତ ହେଇଛି ବା ସହମତି ହେଇଛି ଯେ ଏଇଭଳି ପ୍ରକାର ଜଣେ ଭକ୍ତ ଦାସ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ କହିଲେ।
କିନ୍ତୁ ସହମତି ଭିତରେ ଇଏ ଯୋଉ ଦୁଇଟି କ୍ରସ୍ ଭୋଟ, ଇଏ କ'ଣ ସୂଚଉଛି? ଆପଣ 8 ଜଣକୁ ବେଙ୍ଗାଲୁରୁ ନେଲେ, 6 ଜଣ ଭୁବନେଶ୍ୱର ରହିଲେ, ତମାମ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ସୋଫିଆ ଫିରଦୋସ କହିଲେ ଯେ ଆମେ ଭାଇ ଆମେ ନିର୍ବାଚନ ହେଇକି ଆସିଛୁ, ଆମର ବି ମତ ରହିଛି, ଆମେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଭୋଟ ଦେବୁ ଜାଣିଛୁ। ଇଏ ଯୋଉ ପ୍ରକାର ପ୍ରତିକ୍ରିୟା ଆସିଛି ଏବଂ ବର୍ତ୍ତମାନ ସମୟରେ ଇଏ ଯୋଉ ଦୁଇ ଜଣଙ୍କର, ଦାଶରଥୀ ଗମାଙ୍ଗ, ରମେଶ ଜେନାଙ୍କର ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ସେ କ୍ଲାରିଟି କାହିଁ ଆସୁନି? ଯଦି ଭକ୍ତ ଦାସ ପିସିସି ସଭାପତିଙ୍କ ଭିତରେ କ୍ଲାରିଟି ରହୁଛି, ଯିଏ ଦାୟିତ୍ୱ ନେଉଛନ୍ତି, ତାହେଲେ ବିଧାୟକମାନଙ୍କ ଭିତରେ କ୍ଲାରିଟି ଆସିବାରେ କ'ଣ ଅସୁବିଧା ହେଉଛି ଆଜ୍ଞା?
ନାଇଁ, ରମେଶ ଜେନାଙ୍କ ପ୍ରତିକ୍ରିୟା ମୁଁ ଶୁଣୁଥିଲି ଆପଣଙ୍କର ଏଇଠି ବସିକି ଷ୍ଟୁଡ଼ିଓରେ, ଯେ ସିଏ କହୁଥିଲେ ଯେ ମୁଁ ପିସି ସଭାପତି ଯାହାକୁ କହିଥିଲେ ମୁଁ ତାଙ୍କୁ ଭୋଟ ଦେଇଦେଲି, ସଇଲା।
ଆଜ୍ଞା,
ତେଣୁ ତା ଉପରେ ଆଉ ଅଧିକ କିଛି ଆଲୋଚନା ମୁଁ ଅନ୍ତତଃ ପକ୍ଷରେ ଏଠି ବସିକି କରିପାରିବି ନାହିଁ, କାରଣ ସିଏ ନିଜେ ବିଧାୟକ ଏବଂ ସିଏ ଜଣେ ଲୋକପ୍ରତିନିଧି।
ବିଲକୁଲ।
ସିଏ କହିଛନ୍ତି ପିସି ସଭାପତି। ତାପରେ ପିସି ସଭାପତି କିନ୍ତୁ କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କର ଯାହା ଗଣମାଧ୍ୟମ କହୁଛି ଯେ ଏମାନେ ଭୋଟ ଦେଇନାହାନ୍ତି।
ସେ କହୁଛନ୍ତି ସାମ୍ବାଦିକ ପଚାରୁଛନ୍ତି ଯେ ଦତ୍ତେଶ୍ୱର ହୋତାଙ୍କୁ ଆପଣ ଭୋଟ ଦେଲେ, ମୁଁ ଜାଣିନି କାହାକୁ ଦେଲେ, କାହାକୁ ଦେଇଛି, ଯାହାକୁ କୁହାହେଇଛି ତାକୁ ଦେଇଛି।
ହଁ, ସେ କହିଲେ ଯେ ଆପଣ କାହାକୁ ଦେଲେ, ସେତେବେଳେ ଯଦି ପଚାରୁଛନ୍ତି, ସେ କହୁଛନ୍ତି ମୁଁ ମୋତେ ଯାହାକୁ କୁହା, ମାନେ ପିସି ସଭାପତି ଯାହାକୁ ମୋତେ କହିଥିଲେ, ମୋତେ ଯାହାକୁ କହିଛନ୍ତି ମୁଁ ଭୋଟ ଦେଇଛି।
ହଁ ଆଜ୍ଞା।
ତେଣୁ ଏ ହେଉଛି କଥା। କିନ୍ତୁ ଏଠି କମ୍ପ୍ଲେନ୍ଟା ହେଉଛି ଯେ ପିସି ସଭାପତି ଆଜି ନିଜେ ମଧ୍ୟ ଏଠି ଏଜେଣ୍ଟ ଭାବରେ ବସିଛନ୍ତି ଏବଂ ସିଏ କମ୍ପ୍ଲେନ୍ କରୁଛନ୍ତି ଯେ ମୋତେ ଦେଖେଇ ନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ଯଦି ଦେଖେଇ ନାହାନ୍ତି, ତାର ଯାହା ଆଇନଗତ ଦିଗ ରହିଛି ଏଜେଣ୍ଟକୁ ଦେଖେଇବା, ଆମର ଯେମିତି ରହିଛି ଯେ ଭୋଟର ଯିଏ ଭୋଟ ଦେବ ସେ ନିଶ୍ଚିତ ଭାବରେ ଦଳୀୟ ଏଜେଣ୍ଟକୁ ଦେଖେଇବ, ଏବଂ ସେ ଯଦି ନ ଦେଖେଇଥିବେ ଏବଂ ଏସବୁ ଜିନିଷର ଯେଉଁ ଭୋଟ ହେଉଛି ବିଧାନସଭାର ଯେଉଁ ଗୃହ ଭିତରେ, ତ ତା ଭିତରେ ଆପଣ ଦେଖିବେ ଯେ ଭୋଟ ଯେଉଁ ହେଉଛି ସେ ଭୋଟର ସବୁ ଏଭ୍ରିଥିଙ୍ଗ ଭିଡ଼ିଓ ଫୁଟେଜ ମଧ୍ୟ ତାର ସିଷ୍ଟମ ଅଛି, ସେମାନେ ସବୁ କରିବେ।
ଓକେ। ହୁଁ ଏ ସିଚୁଏସନ ଭିତରେ ଦେବାଶିଷ ବାବୁ, ମତେ ଖାଲି ଏତିକି କ୍ଲାରିଟି ଆଣି ଦିଅନ୍ତୁ ନା, ବର୍ତ୍ତମାନ ସମୟ ଭିତରେ ଏ ସିଚୁଏସନ ଭିତରେ ଲାଗୁଛି କମନ କ୍ୟାଣ୍ଡିଡେଟ୍, ବିଜେଡି ଏବଂ କଂଗ୍ରେସ ଦେଇଥିବା କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ଜିତୁଛନ୍ତି?
ଏବଂ ସେଥିରେ ନାଇଁ, ସେଇଟା ଅନ୍ତତଃ ପକ୍ଷେ ମୁଁ ଗୋଟେ ଭବିଷ୍ୟବାଣୀ କରିପାରିବି ନାହିଁ, କାରଣ ଇଏ ନିର୍ବାଚନର କଥା, କେତେ ଭୋଟ ଆଙ୍କୁ ମିଳିଛି, କେତେ ଭୋଟ ତାଙ୍କୁ ମିଳିଛି।
ଓକେ
କିନ୍ତୁ ହଁ, କଂଗ୍ରେସ ଦଳର ଜଣେ ପ୍ରବକ୍ତା ହିସାବରେ ମୁଁ ଏତିକି ଆଶା ରଖିବି ଯେ ଯାହା ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ଆମେ ପ୍ରାର୍ଥୀ କରିଛୁ ସେ କମନ୍ କ୍ୟାଣ୍ଡିଡେଟ୍ ନିଶ୍ଚୟ ଜିତିବେ ବୋଲି ମୁଁ ଆଶା ରଖିବି ନିଶ୍ଚିତ ଭାବରେ।
ଓକେ, ଠିକ ଅଛି। ଜ୍ଞାନଦେବ ବାବୁ, ମୁଁ ସେଇ ସମାନ ପ୍ରଶ୍ନ ଆଣିବା ପାଇଁ ଚାହିଁବି ଏବଂ ଆପଣଙ୍କଠାରୁ ଉତ୍ତର ଚାହିଁବି ଏବଂ ତାପରେ ସୁଦର୍ଶନ ବାବୁଙ୍କ ପାଖକୁ ଆସିବି। ସ୍ୱାଧୀନ ପ୍ରାର୍ଥୀ ହିସାବରେ ଦିଲ୍ଲୀପ ରାୟ ନାମାଙ୍କନ ଭରିଛନ୍ତି ଏବଂ ଆପଣମାନେ ବା ବିଜେପି ସମର୍ଥନ ଦେଇଛି। ଆପଣଙ୍କୁ ଲାଗୁଛି ରାଜ୍ୟସଭାର ଯେଉଁ ନିର୍ବାଚନ ବର୍ତ୍ତମାନ ସମୟରେ ଚାଲିଛି, ରେଜଲ୍ଟ ଆସିବା ପରେ ଦିଲ୍ଲୀପ ରାୟ ଜିତିବେ?
ଶୁଣନ୍ତୁ, ଏଠି ଭୋଟର, ମୁଁ ଡିପ୍ଲୋମାଟ ନୁହେଁ, ମୁଁ ସ୍ପଷ୍ଟ କହିଦେଉଛି, ଇଏ ନିର୍ବାଚନ ସମସ୍ତେ ଜିତିବା ପାଇଁ ଲଢ଼ନ୍ତି।
ଡିପ୍ଲୋମେଟିକ ହେବେନି ପ୍ଲିଜ। ହୁଁ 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 ଓକେ।
ତେଣୁ ଏଠି ଯେଉଁ 5 ଜଣ କଥା ଉଠୁଛି, ଆପଣ ଯଦି ରାଜ୍ୟସଭାର ଗଣତି ଦେଖିବେ, ଆମେ ଯେଉଁ ନର୍ମାଲି କଥା କହିଦେଉଛେ ଇଏ ହେବ ଏ କଥା ନୁହେଁ।
ହୁଁ
29 41 ଭୋଟ ଦରକାର, 30ଟି ଫାର୍ଷ୍ଟ ପର୍ସନ ଭୋଟ ଦରକାର, ଲୋକ ସେକେଣ୍ଡ ପର୍ସନ ଭୋଟରେ ବି ଜିତନ୍ତି, ଇଏ ବିଭିନ୍ନ କଥା ଅଛି।
ହୁଁ
ତେଣୁ ଏଠି ଯେଉଁମାନେ ମାନ୍ୟବର ବିଧାୟକମାନେ ଏଠି ଭୋଟର ଅଛନ୍ତି, ସେମାନେ ତାଙ୍କର କନସାଇନ୍ସ ଅନୁସାରେ ଭୋଟ ଦେବାର ନିୟମ ଅଛି। ଏମିତି ନାହିଁ ଆଧରେ ଦଳର ହୁଇପ୍ ନାହିଁ। ମୁଁ ମାନେ ନଳିନୀ ଅତି ସ୍ପଷ୍ଟ ଭାବରେ କହିଦେଉଛି, ଏଠି ଦଳ ଯାହା କହିବ ତାହା କରିବେ, ଏମିତି କିଛି କୌଣସି ଦଳର ନିୟମ ନାହିଁ।
ଆଚ୍ଛା।
ତେଣୁ ଏଥିରେ ସ୍ପଷ୍ଟ ଭାବରେ ମାନେ ରୁଲ୍ସ ରେଗୁଲେସନ୍ ଅଛି। ଏଠି ଯଦି କିଏ ଦଳର ହୁଇପ୍ କି ମାନେ ହୁଇପ୍ ଯେହେତୁ ନାହିଁ, ଦଳ କାହାକୁ ଅନୁରୋଧ କରିପାରେ, ସମସ୍ତ କ୍ଷମତା ଅଛି, ସମସ୍ତେ ସମସ୍ତଙ୍କୁ ଅନୁରୋଧ କରିପାରିବେ। ନିର୍ବାଚନ ଯିଏ ଲଢ଼ିବେ ସେ ସମସ୍ତଙ୍କୁ କହିବାର ଅଧିକାର ଅଛି। ଭୋଟର ପାଖକୁ ଯିବେ, କିଏ ଭୋଟ ଦେବେ ନ ଦେବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମ ପାଖରେ ଯେତିକି ଆମ ପାଖରେ ହିସାବ ଅଛି ଯେ ଇଏ ଚତୁର୍ଥ ନିର୍ବାଚନ ସିଟ୍ ଯେଉଁ ଦିଲ୍ଲୀପ ରାୟ ଲଢ଼ୁଛନ୍ତି ସେ ନିଶ୍ଚିତ ଜିତିବେ, କାରଣ ଆମେ ତାଙ୍କୁ 22ଟି ସପୋର୍ଟ ଦେଉଛୁ ଏବଂ ତାଙ୍କ ପାଖରେ ଅବଶିଷ୍ଟ 8ଟି ସର୍ବନିମ୍ନ ଭୋଟ ଅଛି ବୋଲି ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା, ସେଥିରେ ସେ ନିର୍ବାଚନ ଜିତିବେ।
ଆଚ୍ଛା। ଆଚ୍ଛା, ସୁଦର୍ଶନ ବାବୁ, ଆପଣ ୟାକୁ କେମିତି ଡିଫାଇନ୍ କରୁଛନ୍ତି? କାରଣ ଦେବାଶିଷ ବାବୁଙ୍କର କହିବା କଥା ଆଜି ମୁଖପାତ୍ର ହିସାବରେ ଯେ ସେ ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ କରିପାରିବେ ନାହିଁ, କିନ୍ତୁ ଏଠି ଯୋଉ 8ଟି ଭୋଟର କଥା ଆସୁଛି, 8 ବିଧାୟକଙ୍କ କଥା, ବିଜେପି ପକ୍ଷରୁ ଜିତିବାର ଏଠି ଦୃଢ଼ୋକ୍ତି ଆପଣ ଦେଖୁଛନ୍ତି, ଆପଣ ଆକୁ କିଭଳି ଭାବରେ ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ଜିତିବା ହାରିବା କେହି ଗ୍ୟାରେଣ୍ଟି ଦେଇପାରିବେନି, କିଏ କହିପାରିବେନି।
ହୁଁ ହୁଁ
କାରଣ ବିଜେପି ପ୍ରଥମେ ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିଦେଲା।
ଓକେ।
ପ୍ରଥମେ ବିଜେଡି ଘୋଷଣା କଲା ପ୍ରାର୍ଥୀ, ଅଫିସିଆଲ ପ୍ରାର୍ଥୀ ଆଉ ଜଣେ କମନ ପ୍ରାର୍ଥୀ।
ୟେସ୍ ୟେସ୍।
ସିପିଏମ୍ ବି କଂଗ୍ରେସ ତାକୁ ଅଫିସିଆଲ ଘୋଷଣା କଲେ।
ହୁଁ
ତାଙ୍କ ପାଖରେ ଅଲରେଡ଼ି ଦେ have number, BJP ପାଖରେ ନମ୍ବର ନାହିଁ ଜିତିବା ପାଇଁ। ବିଜେପି ଦିଲ୍ଲୀପ ରାୟ କେବେ ଦଳରୁ ଇସ୍ତଫା ଦେଲେ ଆମେ ଜାଣିନୁ, ଆଜି ପର୍ଯ୍ୟନ୍ତ ସେ ବିଜେପିରେ ଥିଲେ। ସିଏ ହଠାତ୍ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି ଏବଂ ଯେତେବେଳେ ନୋମିନେସନ୍ ହେଉଛି ଅଫିସିଆଲ ପ୍ରାର୍ଥୀ ଭଳିଆ ଯାଇକିରି ନୋମିନେସନ୍ ଫାଇଲ୍ କରୁଛୁ, ସେ ଭିଜୁଆଲ ଆମ ପାଖରେ ଅଛି।
ବିଲକୁଲ। ହୁଁ ହୁଁ
ଏନିୱେ, ସେଇଟା ଯାହାହେଲେ ବି ରାଜ୍ୟସଭା ନିର୍ବାଚନ technically number will count, number ହିଁ ମୁଖ୍ୟ।
Yes.
କିଏ ପାଇବ? ଏଥିରେ ଜଣେ ବି ବିଧାୟକ ବିଧାୟିକା।
ରିପୋର୍ଟ କରିବେ ପାର୍ଟି ପ୍ରେସିଡେଣ୍ଟଙ୍କୁ। ତେଣୁ ଆପଣମାନେ ଗଣମାଧ୍ୟମରେ ବହୁତ କଥା ଚର୍ଚ୍ଚା କରୁଛନ୍ତି, ସେଇଟା ସେମାନେ ଆସି କହିଲା ପରେ ସ୍ପଷ୍ଟ ହେଇଯିବ।
କିନ୍ତୁ ଗୋଟେ ସସପେନ୍ସ ଲାଗି ରହୁଛି ବୋଲି କୁହାଯାଉଛି।
ଶୁଣନ୍ତୁ, ସବୁ କଥା ସମସ୍ତଙ୍କୁ ଜଣା ଅଛି। ଭୋଟ ଦେଇକି ଆସିଲା ପରେ କିଏ ଦେଲା ନଦେଲା ସେ ଜଣା ପଡ଼ିଯାଉଛି। ତେଣୁ ଯେତେବେଳେ ଭୋଟ ଚାଲିଛି ସେଇ ସମ୍ପର୍କରେ ମୁଁ ଏଭଳି ଗୋଟେ ଖୋଲା ମତାମତ ଦେବା ଠିକ୍ ହେବନି, କିନ୍ତୁ ଏଇଟା ସମସ୍ତଙ୍କୁ ଜଣା ପଡ଼ିଯାଉଛି।
ଭକ୍ତ ଦାସ କିଛି ଆପତ୍ତି ଉଠେଇଥିଲେ କି ଭିତରେ?
ଆପତ୍ତି ଉଠେଇଥିଲେ ବୋଲି ଆମେ ଶୁଣୁଛୁ। ସବୁ କଥା ଜଣା ପଡ଼ିଯାଉଛି। ଆପଣ ତାକୁ କହିସାରିଲେଣି ଟିଭି ମାଧ୍ୟମରେ,
କ'ଣ କହିସାରିଲେଣି?
ଆପଣ ଯାହା କହିଛନ୍ତି।
କିଛି କ୍ରସ୍ ଭୋଟିଂ ହେଉଛି ତାହେଲେ?
ତାମାନେ କ୍ରସ୍ ଭୋଟିଂ ହେଉଛି କି?
କଣ ତାହେଲେ ଅଙ୍କ ବିଗିଡ଼ିଗଲା ବିଜେଡି କଂଗ୍ରେସ ଅଙ୍କ।
ଅଙ୍କ ବିଗିଡ଼ିବ ନାହିଁ, ଆପଣଙ୍କୁ କହିଦେଉଛି। ଯେତେ ପର୍ଯ୍ୟନ୍ତ ଆମର ଯେତେ ଯାଇଛନ୍ତି ଭୋଟ ଦେବାକୁ, ଯେଉଁମାନେ ଆମ କନଫରେନ୍ସରେ ବସିଛନ୍ତି, 100ରୁ 100% ଯାହା ଆମ ଦଳ ନିଷ୍ପତ୍ତି କରିଛି ସେଇ ଅନୁସାରେ ଭୋଟ ଦେଉଛନ୍ତି।
ସାର୍, ଅରୁଣ ସାହୁ ଜଣେ ଅନୁଭବୀ ନେତା, ଅଭିଜ୍ଞ ବିଧାୟକ। ଇଏ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଯେତେବେଳେ କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସୁଛି, ପିସି ସଭାପତି ଉଠାଉଛନ୍ତି, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉନାହିଁ କି? କିଛି ବି ହେଇଯାଇପାରେ କି?
ପିସି ସଭାପତି କ'ଣ କହିଛନ୍ତି କୋଉଠି କି?
ଚର୍ଚ୍ଚା ହଉଛି।
ନାଇଁ, ଗଣମାଧ୍ୟମରେ କହିଲେଣି କି?
ଦୁଇ ଜଣ।
ସିଏ ତ ଏଜେଣ୍ଟ ହେଇକି ବସିଛନ୍ତି ଭିତରେ, ସେ ବାହାରକୁ ଆସିଲେ ପ୍ରକାଶ କରିବେ ତାଙ୍କ ଦଳର କିଏ ଭୋଟ ଦେଲେ ନଦେଲେ।
ଆପଣଙ୍କ ଦଳର ସମସ୍ତ ବିଧାୟକ ଯେଉଁମାନେ ଭୋଟ ଦେଇଛନ୍ତି, ଆପଣଙ୍କ ପ୍ରାର୍ଥୀକୁ ଦେଇଛନ୍ତି ତ?
ଆମେ ଭୋଟ ଦେବାକୁ ଯାଉଛୁ, ଯୋଉଠି ଏକାଠି ବସିବା କଥା ବସିଛୁ, ଭୋଟ ଦେଇ ସାରିଲା ପରେ ପୁଣି ଏକାଠି ଆସିକି ବସିଛୁ।
ସମସ୍ତ ପାର୍ଟି ଲାଇନରେ ଭୋଟ ଦେଇଛନ୍ତି।
ବିଶ୍ୱାସ 100%।
ଶୁଣ,
ଅରୁଣ ସାହୁଙ୍କର ଏଇ ଗମ୍ଭୀରତା ଅନେକ କିଛି ବ୍ୟାଖ୍ୟା କରୁଛି ଭଳିଆ ମନେ ହେଉଛି।
ଆପଣ ଗୋଟେ ସାହିତ୍ୟିକର ପ୍ରଶ୍ନ ପଚାରନ୍ତୁନି। ମୁଁ ତ କହୁଛି ବିଶ୍ୱାସ 100%, ପୁଣି ମାନେ ଗମ୍ଭୀରତା।
ଚକ୍ରମଣି କଣ ଦେଖେଇ ନାହାନ୍ତି ଭୋଟ ବୋଲି ଗୋଟେ ଚର୍ଚ୍ଚା ହଉଛି।
ଆଜ୍ଞା,
ଚକ୍ରମଣି କଣ ଭୋଟ ଦେଖେଇଲେନି ପଳେଇ।
ଆଜ୍ଞା, ଯୋଉ ବିଜେଡିର ଦୁଇ ଜଣ ଯୋଉ ସସ୍ପେଣ୍ଡ ହେଇଥିଲେ, ସେମାନେ ବାଲାଟ ପେପର ଶୋ କରିଛନ୍ତି?
ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କ ଭିତରୁ ଭୋଟ ଦେବାକୁ କିଏ ଆସିଥିଲେ? ସନଦା ମାକୁଡ଼ା ଦେଇକି ଯାଇଛନ୍ତି।
ଦି ଜଣ ଯାକ ଆସିଛନ୍ତି, ଦି ଜଣ ଯାକ ଆସିଛନ୍ତି ଭୋଟ ଦେବାକୁ ଦେଇଛନ୍ତି।
ଅରବିନ୍ଦ ବାବୁ ଦେଇସାରିଲେଣି? ଆସିକି ଭୋଟ ଦେଇସାରିଲେଣି? କାହିଁକିନା ସେ ଉପରେ ଭୋଟିଂ ଚାଲିଛି ତ, 54 ରୁମ୍ରେ ଆମେ ସବୁ ତଳେ ବସିଛୁ।
ଆପଣ ତଥାପି ଖବର ରଖୁଥିବେ।
ଚକ୍ରମଣି କହଁର ସହିତ ଆପଣ କଥା ହେଲେଣି? ଚକ୍ରମଣି କହଁର ଆସିଥିଲେ,
ହଁ, ଆମେ ଯେତେବେଳେ ଭୋଟ ଦେବାକୁ ଯାଉଥିଲୁ ମାନ୍ୟବର ନବୀନ ପଟ୍ଟନାୟକ ସାଥିରେ ଫାଷ୍ଟ ଗ୍ରୁପ୍, ସେତେବେଳେ ଚକ୍ରମଣି କହଁର ଭୋଟ ଦେବାକୁ ଲାଇନରେ ଛିଡ଼ା ହେଇଥିଲେ। ମୁଁ ପର୍ଟିକୁଲାର ତାଙ୍କୁ କହିଲି ବିଜୁ ଜନତା ଦଳର ଯାହା ନିୟମ ଅଛି ବା ଯାହା ଡାଇରେକ୍ସନ୍ ସେ ଅନୁସାରେ ଆପଣ ଭୋଟ ଦେବେ। ସେ ହଁ କଲେ।
କୁଆଡ଼େ ଯାଇଥିଲେ ବୋଲି ପଚାରିଲେ, 2 ଦିନ ହେଲା କାହିଁ ଆସୁନଥିଲେ?
ସେଇ ଭୋଟ କେନ୍ଦ୍ର ଆଗରେ ଏତେ କଥା ପଚାରିବାକୁ ସମୟ ନଥିଲା, ଭୋଟ କେନ୍ଦ୍ର ବାହାରେ ଦେଖାହେଲା। ମୁଁ ତାଙ୍କୁ କହିଲି ଯେ ବିଜୁ ଜନତା ଦଳର ଡାଇରେକ୍ସନ୍ ଆପଣ ମାନିକି ବିଜୁ ଜନତା ଦଳ କଥା ଅନୁସାରେ ଭୋଟ ଦେବେ। ସେ ହଁ କଲେ।
ସେ ଦେଇଥିବେ ବୋଲି ପୁରା ବିଶ୍ୱାସ ଆପଣଙ୍କର ଅଛି?
ଦେଖନ୍ତୁ, ଆମର ଯେ ଏଜେଣ୍ଟ ବସିଥିଲେ ସେ ଆସିକି କହିବେ।
ଶୁଣାଯାଉଛି ଏଜେଣ୍ଟକୁ ଦେଖେଇ ନାହାନ୍ତି ବୋଲି ଭୋଟ ଦେଲା ପରେ।
ଆପଣ ବାହାରେ ରହିକି ଏତେ କଥା ଶୁଣିପାରୁଛନ୍ତି, ମୁଁ କ'ଣ କରିବି? ଆପଣ ଧୈର୍ଯ୍ୟ ଧରନ୍ତୁ, ଏଜେଣ୍ଟ ତ ପୁଣି ଆସି ରିପୋର୍ଟ କରିବେ କିଏ ଦେଲେ ନଦେଲେ।
ଯଦି କିଛି ହେଇଥିବ ଆକ୍ସନ ହବ।
ଭୋଟିଂ ଚାଲିଥିଲା ବେଳେ କେମିତି ଏଜେଣ୍ଟ ବାହାରକୁ ଆସିନାହାନ୍ତି, ସେ କହିନାହାନ୍ତି। ଏଜେଣ୍ଟ ମନା କଲେ ଜଣେ ଭୋଟ ବାକ୍ସ ଭିତରେ ପକେଇ ପାରିବ ନାହିଁ। କ'ଣ ହେଇଛି ନ ହେଇଛି ଭିତରେ ଆପଣଙ୍କୁ ଧୈର୍ଯ୍ୟ ଧରିକି ଅପେକ୍ଷା ପଡ଼ିବ। ଅବଶ୍ୟ ଉତ୍ସୁକତା ଅଛି ଆପଣଙ୍କର, ଆମର ବି ଅଛି, ଆପଣଙ୍କର ଅଛି, ଓଡ଼ିଶାବାସୀଙ୍କର ଅଛି, କିନ୍ତୁ ସେଇଥିପାଇଁ ଆଉ କେଇ ଘଣ୍ଟାର କଥା, ଟିକେ ଅପେକ୍ଷା କରିଗଲେ ଭଲ ହେବ।
ଆଜ୍ଞା, ଟିକେ ଗୋଟେ କଥା ଟିକେ ଜାଣିବାର ଥିଲା ଯେ ଉପାସନାଙ୍କ ଭୋଟକୁ ନେଇକି ଆପତ୍ତି ଉଠିଥିଲା, କଣ ହେଲା ଫେରେ ତାକୁ?
100% ଆମର ଉପାସନାଙ୍କର ଯେଉଁ ବ୍ରହ୍ମଗିରି ଏମଏଲଏଙ୍କର ଭୋଟଟା, ତାଙ୍କର ଗୋଟେ ବାଲାଟରେ କ'ଣ ସେ ଭୁଲ ଭାଲ କଲେ, ତାଙ୍କୁ ସେକେଣ୍ଡ ବାଲାଟ କାହିଁକି ଦିଆଗଲା, ଆମ ଦଳ ତରଫରୁ ସେଇଟାକୁ ଗୋଟେ କମ୍ପ୍ଲେନ୍ ଲେଖିକି ଦିଆଯାଇଛି ଏବଂ ତାକୁ ସେ ପ୍ରୋସିଡ଼ିଂରେ ରଖୁଛନ୍ତି ଏବଂ ତାକୁ ବିଚାରକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲା ପରେ ପୁଣି ଭୋଟିଂ ହେଲା। କିନ୍ତୁ ସେତେବେଳେ ଭୋଟିଂ ବହୁତ ସମୟ ବନ୍ଦ ରହିଲା ବୋଲି ମୁଁ ଜାଣିଛି।
କିନ୍ତୁ ଆପଣ ଭାବୁଛନ୍ତି ଏଇଟା ନିୟମ କୋଟା ଏମିତି କିଛି ନିୟମ ଅଛି କି ଆପଣ ଦେଲେ?
ନାଇଁ, ଆମକୁ ଯେତେବେଳେ ଟ୍ରେନିଂ ଦିଆହେଇଥିଲା, କୁହାହେଇଥିଲା ବାଲଟ ଗୋଟିଏ ଦିଆଯିବ, ଯତ୍ନ ସହକାରେ ଭୋଟ ଦେବ। ଯଦି ଆମକୁ ଟ୍ରେନିଂ ଏ କଥା ଦିଆଯାଇଥିଲା, ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଦଳ କହିଥାଇପାରେ କି ନ କହିଥାଇପାରେ, ଭଗବାନଙ୍କୁ ଜଣା। କିନ୍ତୁ ସେ ସେକେଣ୍ଡ ବାଲାଟ ନେଇଛନ୍ତି, ଏଇଟା ସତ୍ୟ, ଯାହାକି ଗୋଟେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ, ନିର୍ବାଚନ ଆଚରଣ ବିରୋଧୀ ବୋଲି ଆମକୁ ସ୍ପଷ୍ଟ ପ୍ରତୀୟମାନ ହେଉଛି।
ଶୁଣୁଥିଲେ ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଖାସ କରି ଉପାସନା ମହାପାତ୍ରଙ୍କ ଭୋଟକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଲଗାତାର ଭାବରେ ଆମ ସହିତ ଅତିଥି ଯୋଡ଼ି ରହିଛନ୍ତି। ସୁଦର୍ଶନ ବାବୁ, ବର୍ତ୍ତମାନ ସମୟରେ ଯେତିକି ବି ବିଧାୟକମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି, କେହି ସ୍ପଷ୍ଟତା ସହକାରେ ଏକଥାକୁ ସ୍ୱୀକାର କରୁନାହାନ୍ତି କି ଯେ ଦଳ ଯାହା କହିଛି ସେଇ ଅନୁସାରେ ଆମେ କାମ କରିବୁ? ଡିପ୍ଲୋମେଟିକ ଭାବରେ ଉତ୍ତର ରଖୁନାହାନ୍ତି କି? ଇଏ ଆହୁରି ରୋଚକ କରୁନି କି?
ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେ ଦଳ ଯାହାକୁ ଅଥରାଇଜ କରିଥିବ ସେ ହିଁ କହିବା ଉଚିତ।
ହୁଁ ହୁଁ
ଆଉ ଯିଏ ଅଥରାଇଜ ହେଇନି ମିଡ଼ିଆ ଆଗରେ କହିବା ଉଚିତ ନୁହଁ।
ହୁଁ ହୁଁ
ଏକ ଦ୍ୱିତୀୟ କଥାଟା ହେଉଛି, ରାଜ୍ୟସଭା ଗୋଟେ ଟେକ୍ନିକାଲ ନିର୍ବାଚନ, ଟେକ୍ନିକାଲ ଇନଡାଇରେକ୍ଟ ନିର୍ବାଚନ, ପ୍ରପୋର୍ସନେଟ୍ ନିର୍ବାଚନ।
ହୁଁ ବିଲକୁଲ।
ତେଣୁ ଏଇଠି ସିଙ୍ଗଲ ଯେଉଁ ଭୋଟିଂ ଇଏ ହିସାବରେ ଦିଆଯାଏ, ବ୍ୟକ୍ତି ଜଣେ ତାର ଭୋଟ ଦେବ, ସେଇଟାକୁ କାଉଣ୍ଟ କରାଯାଏ।
ହୁଁ ହୁଁ
ନମ୍ବର ଯଦି ଆବସେଣ୍ଟ ରହିଲେ ବା ନାକଚ ହେଲା, ସବୁ ଅଙ୍କ ବିଗାଡ଼ିଯିବ।
ହୁଁ ବିଲକୁଲ।
ଅଫିସିଆଲ ପ୍ରାର୍ଥୀ ବି ହାରିବାର ବହୁତ ସମ୍ଭାବନା ଅଛି, ଚତୁର୍ଥ ପ୍ରାର୍ଥୀ କଥା ଛାଡ଼ି ଦିଅନ୍ତୁ।
ହୁଁ ହୁଁ
ତେଣୁ ଏଇ ରାଜ୍ୟସଭା ନିର୍ବାଚନରେ ଏ ଦୁଇ ଜଣ ଯେଉଁ ବର୍ତ୍ତମାନ କଂଗ୍ରେସର ଦୁଇ ଜଣଙ୍କ ନାଁ ଆସୁଛି, ଏଇ ଦୁଇ ଜଣ ହେଉଛନ୍ତି କଂଗ୍ରେସ ଦଳର ବିଧାୟକ।
ହୁଁ
ଏମାନେ ଯଦି ଦଳର ରିଟର୍ଣ୍ଣିଂ ମାନେ ଏଜେଣ୍ଟକୁ ଦେଖେଇ ନାହାନ୍ତି, ତାହେଲେ ଇନଭାଲିଡ ହେବାର ସବୁ ସମ୍ଭାବନା ଅଛି, ତାଙ୍କ ନାକଚ ହବ।
ହୁଁ ହୁଁ
ଦଳ ଯଦି ଅପୋଜ କଲା, ଦଳ ଯଦି ପ୍ରତିବାଦ କଲା, ଆପଣ ରିଟର୍ଣ୍ଣିଂ ଅଫିସର କ୍ୟାନସେଲ୍ଡ ପ୍ରୋସିଜିଅର ଆରମ୍ଭ କରିପାରିବେ।
ଆରମ୍ଭ କରିପାରିବେ, ବିଲକୁଲ।
ତେଣୁ ନାକଚ ହେବାର ସମ୍ଭାବନା ଅଛି।
ହୁଁ
ତେଣୁ ବିରୋଧୀ ଦଳ ଯେଉଁ ଆଶା କରିଥିଲେ, ବିଜେଡି, କଂଗ୍ରେସ, ସିପିଏମ୍, ତାଙ୍କର ଚତୁର୍ଥ ପ୍ରାର୍ଥୀ ଜିତିବାର ଟିକେ ଟିକେ ବର୍ତ୍ତମାନ ସମ୍ଭାବନା କମି ଆସୁଛି। କାରଣ ଏଭଳି ଯଦି ନାକଚ ହବ, ତାହେଲେ ସଂଖ୍ୟା ଗଣିତ ବିଗାଡ଼ି ଯିବ।
ବିଲକୁଲ।
ଆଉ ଅନ୍ୟପଟେ ଉପାସନା ମହାପାତ୍ରଙ୍କ କଥା କୁହାହେଉଛି, ସିଏ ତାକୁ ଯେଉଁ ସେକେଣ୍ଡ ବେଲେଟ୍ ପେପର ଇସ୍ୟୁ ହେଇଛି, ପ୍ରଥମ ବେଲେଟ୍ ପେପର ଯେତେବେଳେ ଦିଆଯାଉଛି ତାର କାଉଣ୍ଟର ଫଏଲ୍ ଗୋଟେ ରହେ, ସେଥିରେ ଯିଏ ବିଧାୟକ ବା ବିଧାୟିକା ଯିଏ ଇଲେକ୍ଟ୍ରାଲ ରୋଲରେ ନାଁ ଅଛି ତାଙ୍କର ରେଜିଷ୍ଟ ହୁଏ, ସେ ସାଇନ୍ କରନ୍ତି, ଇସ୍ୟୁ କରାଯାଏ।
ହୁଁ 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 ବିଲକୁଲ।
ଆଉ ସେଥିରେ ଯଦି ଏଜେଣ୍ଟକୁ ନ ଦେଖେଇଛନ୍ତି ବା ବାକ୍ସରେ ପକେଇଛନ୍ତି ବା ପୂର୍ବରୁ ସେକେଣ୍ଡ ଟାଇମ୍ ଇସ୍ୟୁ ହେଲା ଯଦି, ରିଟର୍ଣ୍ଣିଂ ଅଫିସର is ଆନ୍ସରେବୁଲ।
ହୁଁ ବିଲକୁଲ।
କେଉଁ କ୍ଷେତ୍ରରେ କେଉଁ ଟେକ୍ନିକାଲ ପଏଣ୍ଟ ଦୃଷ୍ଟିରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା in that case returning officer of Odisha State Assembly will answer.
ହୁଁ ହୁଁ ବିଲକୁଲ
ତାକୁ ସେ ସ୍ପଷ୍ଟୀକରଣ ଦେବେ ଯଦି ଏଇଟା କୋର୍ଟକୁ ଯାଏ ବା ଅପୋଜିସନ ପାର୍ଟି ଯେଉଁ ଅଭିଯୋଗ କରୁଛନ୍ତି ତାକୁ କ୍ଲିୟର କ୍ଲାରିଟି ଦେବେ।
ବିଲକୁଲ। କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଯେତିକି ବି ଚିତ୍ର ସାମ୍ନାକୁ ଆସିଲାଣି ବିଧାନସଭା ପରିସରରୁ, କ୍ରସ୍ ଭୋଟିଂର ସମ୍ଭାବନା ଅଧିକରୁ ଅଧିକ ସୃଷ୍ଟି ହେଉଛି ଏବଂ ଯେଉଁ କଥାକୁ ଲଗାତାର ଭାବରେ ସୁଦର୍ଶନ ଛୋଟରାୟ ବାବୁ ସାମ୍ନାକୁ ଆଣୁଛନ୍ତି ଯେ ଘୋଡ଼ା ବେପାର ନିହାତି ଭାବରେ ହୋଇଛି, କିନ୍ତୁ ସନ୍ଧ୍ୟା 5ଟା ଉପରେ ସମସ୍ତଙ୍କ ନଜର ରହିବ। ଆଜି ଖାସ କରି ସନ୍ଧ୍ୟା 5ଟା ପରେ ଏ ଦିଗରେ ସ୍ପଷ୍ଟତା ଆସିଯିବ ଯେ ପ୍ରକୃତରେ ରାଜ୍ୟସଭାର ନିର୍ବାଚନରେ କିଏ ବାଜିମାତ କରିଛି, କାରଣ ଦିଲ୍ଲୀପ ରାୟ ଭର୍ସେସ ଦତ୍ତେଶ୍ୱର ହୋତା ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ ଭିତରେ ବର୍ତ୍ତମାନ ସୁଦ୍ଧା ଆକଳନ କରିବା ସମ୍ଭବ ହେବ ନାହିଁ ଯେ ପ୍ରକୃତରେ କିଏ ବାଜିମାତ କରୁଛି।